ଆଜି ହେଉଛି ପହିଲି ରଜ,ରଜ ପାଇଁ ଉତ୍ସବ ମୁଖର ପିପିଲି। ଆଜି ହେଉଛି ପହିଲି ରଜ,ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠାରୁ ସହର ସବୁଠାରେ ଗଣପର୍ବ ରଜ ପାଳିତ ହେଉଥିବା ବେଳେ ପିପିଲିର ଗ୍ରାମାଞ୍ଚଳରେ ଜାତିର ଗଣପର୍ବ ରଜକୁ ପାଳିଛନ୍ତି ଝିଅଙ୍କ ସହିତ ମହିଳାମାନେ। ଲାଗିଛି ଗହଳି ଚହଳି, ହୋହାଲା, ହସଖୁସି ନାଚରେ ଦୁଲୁକୁଛି ଗାଁ ଦାଣ୍ଡ। ଗାଁ ତୋଟାରେ କବାଡ଼ି ଖେଳ ଓ ତାସ ବାଲିର ଆସର। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଳନ କରିଛନ୍ତି ପିପିଲି ଆରୁଆଁ ଗ୍ରାମର ଝିଅ ଓ ବୋହୂମାନେ। ବର୍ଷ ବର୍ଷର ପରମ୍ପରାକୁ ଭୁଲି ନାହାନ୍ତି, ପରମ୍ପରାକୁ ବଜାୟ ରଖିଛନ୍ତି ଏମାନେ। ରଜଦୋଳି ସହିତ ପୁଚିର ମଜା ଉଠାଇବା ସହିତ ପରସ୍ପରକୁ ରଜପାନ ଖୁଆଇ ରଜ ପର୍ବର ମଜା ଉଠାଇଛନ୍ତି। ଗାଁ ତୋଟାରେ ଘରେ ପ୍ରସ୍ତୁତ କରାଯାଇଥିବା ପିଠାପଣାକୁ ନିଜ ଘରୁ ଆଣି ଏଠାରେ ସମସ୍ତେ ଏକାଠି ଖାଇ ଦିନ ତମାମ ରଜଦୋଳିର ମଜା ଉଠାଇଥାନ୍ତି ସମସ୍ତେ। ତାସ, ଲୁଡୁ, କବାଡ଼ି ଭଳି ଖେଳ ପାଇଁ ଗାଁ ଦାଣ୍ଡରେ ହୋଇଉଠିଛି ଉତ୍ସବ ମୁଖର। ଘରେ ଘରେ ପିଠାପଣାର ମହକ ସାଙ୍ଗକୁ ବର୍ଷ ବର୍ଷର ଓଡ଼ିଶାର କଳା ସଂସ୍କୃତିର ପର୍ବକୁ ବେଶ୍ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସିମରନ ଖଟାଇ। ଘର ଆରୁଆ।
କେମିତି ରଜ ପାଳନ କର?
ଆମେ ବହୁତ ମଜାରେ ପାଳନ କରୁ। ରଜ 4 ଦିନ ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂମି ଦହନ। ତାପରେ ଆମେ ଏଇଠି ସବୁ ସାଙ୍ଗମାନେ ସକାଳୁ ଉଠିକି ଗାଧୋଇ ପାଧେଇକି, ନୂଆ ଡ୍ରେସ୍ ପିନ୍ଧିକି, ଲଗିଆ ପଗିଆ ହେଇ ସବୁ ସାଙ୍ଗମାନେ ଡକାଡକି ହେଇକି ଦୋଳି ଖେଳିବାକୁ ଆସୁ। ଏଇଠି ଦୋଳି, ପୁଚି, ତାପରେ ତାସ୍, ତାପରେ ଲୁଡ଼ୁ ଏମିତି ଖେଳୁ। ତାପରେ ଭୋଜି ବି ଏଇଠି ହୁଏ। ପୋଡ଼ପିଠା ହେରିକା ଖାଉ, ତାପରେ ପାନ ବି ଖାଉ, ତାପରେ ବହୁତ ମଜା କରୁ।
ପ୍ରତିବର୍ଷ ରଜ ଆସେ?
ଆଜ୍ଞା।
ରଜ ଯାଇଛି, କେମିତି ପାଳନ, ମାନେ କେତେ ଖୁସି ଲାଗେ ଆପଣମାନଙ୍କୁ?
ପ୍ରତିବର୍ଷ ରଜ ହିଁ ଆମକୁ ବହୁତ ଭଲ ଲାଗେ। ରଜର ମାସେ ପୂର୍ବରୁ ହିଁ ଆମକୁ ଏକ୍ସାଇଟମେଣ୍ଟ ଥାଏ ଯେ ରଜ ଆସୁଛି ବୋଲି। ସେଇଥିପାଇଁକା ଆମେ ପୁରା ଡ୍ରେସ୍ ହେରିକା କିଣିକି ରଜର ପୂର୍ବଦିନ ମେହେନ୍ଦି ହେରିକା ସବୁ କରିକି ପୁରା ରେଡ଼ି ଥାଉ ଯେ ରଜ ଆସୁଛି, ମାନେ ବହୁତ ଖୁସି। ପୋଡ଼ ପିଠା, ଇଟିଲି ପିଠା, ଏମିତି ବହୁତ ପ୍ରକାରର ପିଠା ହେଇଥାଏ।
ପରିବାର ଲୋକ ମଧ୍ୟ ସହଯୋଗ?
ଆଜ୍ଞା, ବହୁତ ସହଯୋଗ କରିଥାନ୍ତି ସାଙ୍ଗମାନେ ବି, ପରିବାର ଲୋକମାନେ ବି ବହୁତ ସାହାଯ୍ୟ କରିଥାନ୍ତି।
ତ ପ୍ରାୟ ବର୍ଷକରେ ଥରେ ଆସୁଛି, ତ ଆମେ ସମସ୍ତେ ମଜାମସ୍ତି କରୁଛୁ। ସାଙ୍ଗମାନେ ସକାଳୁ ଉଠିକି ଗାଧୋଇକି ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ପିଠା ହେଇଥିଲା ଘରେ, ଖାଇଲୁ, ଆସିଲୁ। ଆଉ ଏଠି ଦୋଳି ଭାଇମାନେ ସବୁ ଲଗେଇ ଦେଇଛନ୍ତି, ଖେଳୁଛୁ। ଦୋଳି ବି ପୁରା ବଢ଼ିଆ ସେ ସଜେଇ କରିଦେଇଛନ୍ତି, ଖେଳୁଛୁ। ତ ପଣା ଫଣା ଘରୁ ସବୁ ଆଣିକି ଦେଉଛନ୍ତି, ପାନ, ରଜ ପାନ ସବୁ ଖାଉଛୁ, ମଜାମସ୍ତି କରୁଛୁ, ବହୁତ ଖୁସି। ପୋଡ଼ ପିଠା ହେଇଥିଲା, ରଜ ପାନ ହେଇଥିଲା, ଦହି ପଣା ହେଇଥିଲା, ଆଉ ଦୋଳି ତ ପୁରା ସଜା ହେଇଥିଲା।
ମୋ ନାଁ ସୁଲୋଚନା ଦଳେଇ, ଆମ ଘର ପିପିଲି ଆରୁଆ।
କ'ଣ କହିବେ ରଜ?
ରଜ 5 ଦିନ ପାଳନ କରାହୁଏ। ରଜ ହେଉଛି ଓଡ଼ିଶାର ମୁଖ୍ୟ ପର୍ବ। ଆମେ ରଜ ପର୍ବ ପାଳନ କରିବା ପାଇଁ ନିହାତି ଅପେକ୍ଷା କରିଥାଉ। ପୁରା ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ ନା, ରଜ କେବେ ଆସିବ, ଆମେ ରଜ ଧୁମଧାମରେ ପାଳନ କରିବୁ। ରଜ ଆମେ 5 ଦିନ ପାଳନ କରିଥାଉ। ପ୍ରଥମ ସଜବାଜ, ଦ୍ୱିତୀୟ ପହିଲି ରଜ, ତୃତୀୟ ରଜ ସଂକ୍ରାନ୍ତି ବା ମିଥୁନ ରଜ, ତୃତୀୟ ହେଲା ଆମର ଭୂମିଦାହ, ଚତୁର୍ଥ ଦିନ ବସୁମତୀ ସ୍ନାନ। ଏହିପରି 5 ଦିନ ଆମେ ପାଳନ କରିଥାଉ। ପିଲାମାନେ, ପିଲାଠାରୁ ବଡ଼ ଯାଏଁ ସମସ୍ତେ ମିଶିକି ରଜ ପାଳନ କରିଥାନ୍ତି। ଆମ ଏଠି ଆପଣମାନେ ଦେଖୁଥିବେ କେତେ ଖୁସିର ସହକାରେ ପିଲାମାନେ ରଜ ପର୍ବ ପାଳନ କରୁଛନ୍ତି। ରଜ ପାଇଁ ବିଶେଷତଃ ପିଠା ହୁଏ, ମୁଖ୍ୟ ପିଠା ପୋଡ଼ ପିଠା, ଇଟିଲି ପିଠା, ସେ ସୁଜି କାକରା, ସୁଜି ମାଣ୍ଡୁ, ଏମିତି ବହୁତ ପ୍ରକାର ପିଠା ହୁଏ। ଦହିପଣା ହୁଏ। ଲୋକମାନେ ଯିଏ ବି ଆସନ୍ତି, ଆମର ସମ୍ପର୍କୀୟ ହୁଅନ୍ତୁ କି ବାଟୋଇ ହୁଅନ୍ତୁ, ତାଙ୍କ ପାଇଁ ଦହିପଣା, ପାନ, ଚକୋଲେଟ୍ ଏଇସବୁ ବ୍ୟବସ୍ଥା କରିଥାନ୍ତି ପିଲାମାନେ। ଆମେ ବିଶେଷତଃ ଆମେ ସମସ୍ତେ ମିଶିକିରି ହିଁ ଏଇଠି ଗୋଟେ ଭୋଜି କରୁ। ଆମେ 4 ଦିନ ସାରା ଏଇଠି ଭୋଜି କରିକିରି ସମସ୍ତେ ବହୁତ ମଜାର ସହକାରେ ରଜ ପାଳନ କରିଥାଉ। ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ଏଇଠି ରଜ ପର୍ବକୁ ଆମେ ଏଇଥିପାଇଁ ଅପେକ୍ଷା କରିଥାଉ ଯେ ଏଇ 5 ଦିନ ଆମେ ବହୁତ ଖୁସିରେ ଖୁସିରେ ପାଳନ କରୁ। ସେଇଥିପାଇଁ ଆମକୁ ବହୁତ ଭଲ ଲାଗେ ରଜ ପାଳନ କରିବା ପାଇଁ।